ଅଜି ଷ୍ଟୁଡିଓ ଅଲ୍ ଇନ୍ ୱାନ୍‌କୁ ମୁଁ କେଶବ ସ୍ୱାଗତ କରୁଛି। ତ ଆଜି ଆମେ ଦେଖମା ପାଟଣାଗଡ଼ର ପ୍ରସିଦ୍ଧ ବଏଲ ଯାତ୍ରା। ଏ ବର୍ଷ ପାଟଣାଗଡ଼ର ବଏଲ ଯାତ୍ରା ବହୁତ ଭିଡ଼ ହେଇଛନ୍, ବହୁତ ଶ୍ରଦ୍ଧାଳୁ ଆସିଛନ୍, ବହୁତ ଭକ୍ତମାନେ ଆସିଛନ୍। ଅସଂଖ୍ୟ ସଂଖ୍ୟାରେ ଲୋକଙ୍କର ଭିଡ଼ ଅଛେ। ରାତି ସାରା ବଏଲ ଦେଖବାର୍ ଲାଗି ସମସ୍ତେ ଅନିଦ୍ରାରେ ରହିଛନ୍, ପୂଜାଘରରେ ଅଛନ୍, ତାଙ୍କୁ ଦେଖବାର୍ ଲାଗି ସମସ୍ତେ ଆଗ୍ରହ ଅଛନ୍। ଆଉ ରାତି ସାରା ଇଏ ନଗର ପରିକ୍ରମା ଚାଲସି। ତ ଆମେ ଇହାଦେ ଅଛୁ, ସକାଳ ଟାଇମ୍ରେ ଅଛୁ। ରାତି ସାରା ଚାଲିଥିଲା, ତାପରେ ବି ସକାଳ ଟାଇମ୍ରେ ବି ଚାଲୁଛେ ଏଇଟା। ଇହାଦେ ମା ସମଲେଶ୍ୱରୀଙ୍କର ନଗର ପରିକ୍ରମା ହଉଛେ। ତ କେନ୍ତା ପ୍ରକାରେ ନଗର ପରିକ୍ରମା କରସନ୍, ଘର ଘର ଯାଇକିରି ଲୋକଙ୍କର ଆଶୀର୍ବାଦ ଦେସନ୍, ଭକ୍ତମାନଙ୍କୁ ଆଶୀର୍ବାଦ ଦେସନ୍। ଚାଲୁନ୍ ଦେଖମା ଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟା ଦେଖବାର ଆଗରୁ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ କିମ୍ବା ନୂଆ କରି ଦେଖୁଛନ୍, ସେମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି। ଆଉ ଭିଡ଼ିଓଟା ଯଦି ଭଲ ଲାଗବା, ନିହାତି ଭାବେ କମେଣ୍ଟ କରବେ। ଆଉ ଯେମାନେ ମା ସମଲେଶ୍ୱରୀଙ୍କର ଭକ୍ତ, ସେମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜୟ ମା ସମଲେଇ ଲେଖିବେ। ତ ଆଜି ଦେଖମା ପାଟଣାଗଡ଼ ପ୍ରସିଦ୍ଧ ବଏଲ ଯାତ୍ରା।
ଏ ପ୍ରିନ୍ସକେ ଟିକେ ଫୁକେଇ ହେମି ବୋଲଛେ ଯେ।
କାଣା ପଚରାବେ ଯେ ତୁଇ?
ହଁ, ଆନା।
ତାର ଗୁହାରି ଶୁନ କାଣା ଯେ। ମୋର୍ ଆଜ୍ଞା ଥିଲେ ଯେ ମତେ ଡାକିକରି ଦଉଥିଲେ, କାହାକେ ଧର ବୋଲିକରି 100 ଟଙ୍କାଟେ ଦଉଥିଲେ, ବୁଝିଲ? ଇହାଦେ ଛାଡ଼ିଗଲେ ସିନା, ଛାଡ଼ିଗଲେ। ହଁ।
ଏ ଛୁଆମାନେ ତ ମହା ମୁସ୍କିଲ ହେ, ଆଗେ ଆଗେ ଭାଗେ।
ଆରାମ ସେ ମାର। ବହୁତ ଦୂରରୁ ଆଇଛେ, ଅଛି।
ଇଆଡ଼େ ହେବ ଆରୁ ସେ କହୁଛି ଲୁଗା ଖାଇଲେ କାହିଁ ଯିବି ବୋଲିକିରି।
ଜାନିକରି ତ ସେ କାମ ବୋଲି ନି ଖାଇବାର କଥା, ଦିନେ ନି ଖାଇଲେ
କାଁ କରବ? ହେଇଯାଇଛି ଆରୁ କାଁ କରାଯିବ?
ଏଇ ତ ଦେଲା ନା।
ନାଇଁ ପଡ଼ିବ, ପୁରା ଭିତରେ ଅଛି।
ଏଇ ତ ଦେଲା ନା। କାଁ ଯାତ୍ରା ମାନେ ହେଇଛି।
ଜୁସ୍ ଆନ ତ, ଜୁସ୍ ଗୋଟେ ଆନ ଯିବ। ପାନି ବୋତଲଟେ ଆନ ତ।